ସରକାର କେତେ ଦୂର ପ୍ରସ୍ତୁତ କରିଥିଲେ ସେଇଟା ହେଲା ବିଚାର କଥା। ଯାହା କହିଲେ ଯେ 11ଟି ଜିଲ୍ଲାରେ ଯେଉଁ ବନ୍ୟା ହେଇଛି, ସେଥିରେ 3 ଲକ୍ଷ କୁହନ୍ତୁ ବା 5 ଲକ୍ଷ କୁହନ୍ତୁ କି କହିବେ, ମୋ ପାଖରେ ଯାହା ଖବର ବା ଆମମାନଙ୍କ ପାଖରେ ଯାହା ଖବର, ଏଥିରେ ଆପଣଙ୍କର ଲୋକ ମରିଛନ୍ତି, ଗାଈ ଗୋରୁ ମରିଛନ୍ତି। ଏବଂ ସବୁଠୁ ଆଶ୍ଚର୍ଯ୍ୟ କଥା ହେଲା ଯେ ଏତେ ପ୍ରସ୍ତୁତ ନଥିଲା। ଲୋକମାନଙ୍କୁ ସଚେତନ କରିବା ସରକାରଙ୍କର କର୍ତ୍ତବ୍ୟ ଥିଲା, ଯେହେତୁ 4-6 ଦିନ ଆଗରୁ IMD forecast କରିଛି ଯେ ଏହିପରି ଭାବରେ ବର୍ଷା ହେବାର ସମ୍ଭାବନା ଅଛି, ହେଲା ମଧ୍ୟ। କିନ୍ତୁ ସେଇ ଅନୁସାରେ ପ୍ରସ୍ତୁତି ଥିଲା ପରି ମନେ ହେଉନାହିଁ। କାରଣ ମୁଁ ବି କାଲି ପୁରା ଭଦ୍ରକ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବୁଲିକି ଦେଖିକି ଆସିଛି। କାଁ ଭାଁ ଗୋଟେ ଦୁଇଟି ଜାଗାରେ ଖାଇବା ପିଇବା ବ୍ୟବସ୍ଥା ହେଇଛି, ହେଇନି ନାହିଁ, କିନ୍ତୁ ବହୁତ ଗାଁ 322ରୁ ସରକାରୀ ହିସାବରେ ସେ କହୁଛନ୍ତି 322ରୁ ଅଧିକ ଗାଁ ପୁରା ପାଣି ଘେର ଭିତରେ ଅଛି। ଏପର୍ଯ୍ୟନ୍ତ ଲୋକ ଏପର୍ଯ୍ୟନ୍ତ ପହଞ୍ଚି ନାହାନ୍ତି। ମୋ କହିବା କଥା ଯେ IMDର ଫୋରକାଷ୍ଟ କରିବା ପରେ ମଧ୍ୟ ସରକାରଙ୍କ ତରଫରୁ କିଭଳି ଭାବରେ ପ୍ରସ୍ତୁତି ଏପର୍ଯ୍ୟନ୍ତ କିଭଳି ଭାବରେ ହେବା କଥା। ଆଜି ନା କାଲି ତ ଭଦ୍ରକ କଲେକ୍ଟର ରିଟାୟାର କରୁଛନ୍ତି, ସେଠି କିଏ ବୁଝିବ? ସେଥିପ୍ରତି ମଧ୍ୟ ସରକାରଙ୍କର କିଛି ପ୍ରସ୍ତୁତି ନାହିଁ, ମୁଁ ଯେତିକି ବୁଝିକି କାଲି ଆସିଲି। ଆଉ ଆପଣଙ୍କର ଖବର ଯେ ମୟୂରଭଞ୍ଜ, କେଉଁଝର ସେଇ ପାଖ ଅଞ୍ଚଳରେ ପ୍ରବଳ ଭାବରେ ବର୍ଷା ହେଇଛି, ଯାହାଫଳରେ ବୈତରଣୀ, ସାଳନ୍ଦୀ, ବୁଢ଼ାବଳଙ୍ଗ, ଜରକା ନର୍ମାଲି କ'ଣ ହୁଏ, ବାଲେଶ୍ୱର ଜିଲ୍ଲାରେ ନର୍ଥ ବାଲେଶ୍ୱରରେ ବନ୍ୟାଟା ଜୋର ହୁଏ, କିନ୍ତୁ ନର୍ଥ ବାଲେଶ୍ୱର ଜୋରରେ ବନ୍ୟାଟି ରହିକି ବାଲେଶ୍ୱର ନିୟର ଅଞ୍ଚଳରେ ଜୋରରେ ବନ୍ୟାଟି ହେଇନି। ସେଥିପାଇଁ ସରକାରୀ ପ୍ରସ୍ତୁତି ଜୋରଦାର ହେଇନାହିଁ, ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ପହଞ୍ଚି ପାରିନାହିଁ। କେହି କେହି ପଲିଟିକାଲ ପାର୍ଟି ଉଦ୍ୟମ କରୁଛନ୍ତି ପହଞ୍ଚିବା ପାଇଁ, କିନ୍ତୁ ସେ ବି ମଧ୍ୟ ଯଥେଷ୍ଟ ନୁହଁ। ବୈତରଣୀ ସିଷ୍ଟମରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, କାଲି ସରକାରଙ୍କ ତରଫରୁ କଫର ଡ୍ୟାମକୁ ନିଜେ ଭାଙ୍ଗି ଦେଇଛନ୍ତି। ଆଜି, କାଲି ନୁହଁ, ଆଜି ସକାଳ 9ଟା ବେଳେ ଭାଙ୍ଗି ଦେଇଛନ୍ତି। ସେ ଭାଙ୍ଗିଦେଲା ଫଳରେ ସେଠି ପ୍ରାୟ 1000 କ୍ୟୁସେକ୍ ପାଣି ବାହାରିଲା, ସେ 12 ଘଣ୍ଟା ଭିତରେ ଆନନ୍ଦପୁରରେ ପହଞ୍ଚିଲା। ତେଣୁ ଆଜି ଯେଉଁ ବନ୍ୟାଟି ଭଦ୍ରକ, ଯାଜପୁର ଜିଲ୍ଲାରେ ହେଇଛି, ତାର ମଧ୍ୟ ବଢ଼ିବାର ସମ୍ଭାବନା ଯଥେଷ୍ଟ। କାଲି ରାତି ଯଦି ଆପଣ ଟିଭି ଶୁଣିଥିବେ, IMD forecast କରିଛି ଯେ ସାଉଥ ଅଫ୍ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ପ୍ରବଳ ବନ୍ୟା ହେବାର ଆଶଙ୍କା ରହିଛି। ଯଦି ସାଉଥ ଅଫ୍ ଛତିଶଗଡ଼ ଏବଂ ଝାଡ଼ଖଣ୍ଡରେ ବର୍ଷା ହେଲା, ତାହେଲେ ଧରି ନିଅନ୍ତୁ, ଯଦି ସତଟା ହେଲା, ତାହେଲେ ଧରି ନିଅନ୍ତୁ ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ମହାନଦୀ ଏ ତିନିଟା ନଦୀରେ ବନ୍ୟା ଆସିବାର ଯଥେଷ୍ଟ ସମ୍ଭାବନା ଅଛି, ଯେଉଁଟାକି ଏପର୍ଯ୍ୟନ୍ତ ଆଫେକ୍ଟେଡ଼ ବନ୍ୟା ହେଇନି। ଯାହା କହିଲେ ଯେ 9 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ନଦୀରେ ଅଛି ଏବଂ 120ଟା 130 ଫୁଟ ହେଲା ହୀରାକୁଦ ଜରୁରୀ ସପାତି 630ରୁ, ସରକାରୀ ଭାବରେ କହୁଛନ୍ତି 620 ପର୍ଯ୍ୟନ୍ତ ଅଛି। କେତେ ସତ ଅସତ ମୁଁ କହିପାରିବିନି। ଯଦି ଛତିଶଗଡ଼ ସାଉଥରେ ବର୍ଷା ହୁଏ, ତାହେଲେ ସେ ପାଣି ସବୁ ମହାନଦୀକି ଆସିବ। ଯଦି ସାଉଥ ଅଫ୍ ଝାଡ଼ଖଣ୍ଡରେ ବର୍ଷା ହୁଏ, ତାହେଲେ ସେ ପାଣି ସବୁ ବ୍ରାହ୍ମଣୀ, ସୁବର୍ଣ୍ଣରେଖାକୁ ଯିବ। ତାହେଲେ ଏଇ ଯେଉଁଗୁଡ଼ା ଆଫେକ୍ଟେଡ଼ ହେଇନି ବାଇ ମହାନଦୀ, ବ୍ରାହ୍ମଣୀ ଆଣ୍ଡ ସୁବର୍ଣ୍ଣରେଖା, ତାହେଲେ ସେଥିରେ ମଧ୍ୟ ବନ୍ୟା ହେବାର ଯଥେଷ୍ଟ ସମ୍ଭାବନା ଅଛି। ଦୁଇଟି ଜିନିଷ ବିଚାର କରିବାର କଥା ଯେ ଆଗରୁ IMD forecast କରିବା ଦ୍ୱାରା ଯେଉଁ ପ୍ରିକସନାରୀ ମେଜର ନେବା କଥା ଯେଉଁ ଜିଲ୍ଲାମାନଙ୍କରେ, ଛଅ ସାତଟା ଜିଲ୍ଲାରେ, ତାହା ନିଆଗଲା ନାହିଁ। ବର୍ତ୍ତମାନ ମଧ୍ୟ ଯଦି ମହାନଦୀ, ସୁବର୍ଣ୍ଣରେଖା ଏବଂ ବ୍ରାହ୍ମଣୀରେ ବନ୍ୟା ଆସିଯାଏ, ଏଇ ଫୋରକାଷ୍ଟରେ IMDର ଫୋରକାଷ୍ଟ ସତ ହୁଏ, ତାହେଲେ ଆମେ ସାରା ଓଡ଼ିଶାରେ।
ସରକାରଙ୍କ ତରଫରୁ ହେବା କଥା, ତା ନ ହେବା ଦ୍ୱାରା ଜନସାଧାରଣ ଅସୁବିଧାର।